ଶକ୍ତିଶାଳୀ ହେଉଛି ତାଉ-ତେ। ଆରବ ସାଗରରେ ମାଡି ଆସୁଛି ବାତ୍ୟା। ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହୋଇଛି। ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଏହା ଗତି କରୁଛି। ତେବେ ଗୋଆ ପାଞ୍ଜିମ୍ ଠାରୁ ଏହା 150, ମୁମ୍ବାଇ ଠାରୁ 490 ଓ ଗୁଜରାଟ ଠାରୁ 730 କିଲୋମିଟର ଦୂରରେ ରହିଛି ବାତ୍ୟା। ଆସନ୍ତାକାଲି ସନ୍ଧ୍ୟାରେ ଏହା ଗୁଜରାଟ ଉପକୂଳ ଛୁଇଁବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ 18 ତାରିଖ ଭୋରରୁ ପୋରବନ୍ଦର ଓ ମହୁବା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ତାଉ-ତେ। ଅତି ତୀବ୍ର ସାମୁଦ୍ରିକ ଝଡ଼ ଲ୍ୟାଣ୍ଡଫଲ୍ ବେଳକୁ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ବେଗରେ ପବନ ବହିବ। ଏହା ବଢ଼ି 175 କିଲୋମିଟର ଛୁଇଁପାରେ। ତେବେ ଏହାର ପ୍ରଭାବ ମହାରାଷ୍ଟ୍ର, କେରଳ, ଗୋଆ, କର୍ଣ୍ଣାଟକରେ ପଡ଼ିବ। ଅନ୍ୟପଟେ ସହାୟତା ପାଇଁ ଓଡ଼ିଶାରୁ ଏନ୍ଡିଆର୍ଏଫ୍ର 5ଟି ଟିମ୍ ଗୁଜରାଟ ଯାଇଛି।
ଆମେ ଯଦି ସାଇକ୍ଲୋନ୍ ତାଉ-ତେର ବିଷୟରେ କଥା ହେବା, ନିଶ୍ଚିତ ଭାବରେ ବର୍ତ୍ତମାନ ସିଏ ଭେରି ସିଭିୟର ସାଇକ୍ଲୋନରେ ପରିଣତ ହେଇଛି ବୋଲି ଆମେ କହିପାରିବା, ଯାହା ଭାରତୀୟ ମୌସମ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏବଂ 9 କିଲୋମିଟର ସ୍ପିଡରେ ସିଏ ବର୍ତ୍ତମାନ ଆଗକୁ ବଢ଼ୁଛି। ବର୍ତ୍ତମାନ ସିଏ 150 କିଲୋମିଟର, ଗୋଆ ଠାରୁ 150 କିଲୋମିଟର ଦୂରରେ, ମୁମ୍ବାଇ ଠାରୁ 490 କିଲୋମିଟର ଦୂରରେ ଏବଂ ଭେରାବଲ ଗୁଜୁରାଟରୁ 730 କିଲୋମିଟର ଦୂରରେ ଏବଂ କରାଚି ପାକିସ୍ତାନରୁ 870 କିଲୋମିଟର ଦୂରରେ ଅବସ୍ଥାପିତ ଅଛି। ଏବଂ 17 ସନ୍ଧ୍ୟା ସୁଦ୍ଧା ଗୁଜୁରାଟ କୋଷ୍ଟରେ ପହଞ୍ଚିବ। 18 ମର୍ଣ୍ଣିଂରେ ତାର ଅବପାତ ହେବ ଏବଂ ଲ୍ୟାଣ୍ଡଫଲ୍ ହେବ ବୋଲି କୁହାଯାଉଛି। ପୋରବନ୍ଦର ଭାବନଗର ଡିଷ୍ଟ୍ରିକ୍ଟରେ ଯେଉଁ ଅଛି ଏବଂ ପୋରବନ୍ଦର ଏବଂ ମହୁଆ ଡିଷ୍ଟ୍ରିକ୍ଟର ଆଖପାଖରେ ତାର ଅବପାତ ହେବ ବୋଲି ବର୍ତ୍ତମାନ କୁହାଯାଉଛି। ଏଥିରେ ଏହାର ପ୍ରକୋପରେ ନିଶ୍ଚିତ ଭାବରେ 160ରୁ 175 କିଲୋମିଟର ବେଗରେ ପବନ ବହିବ ଗୁଜୁରାଟ ଏବଂ ସୌରାଷ୍ଟ୍ର ଏବଂ କଚ୍ଛ ଏରିଆରେ। ଏବଂ ଇଏ ଯେଉଁ କ୍ଷତି କରିବ, ଏଥିରେ ନିଶ୍ଚିତ ଭାବରେ ପ୍ରବଳ ବର୍ଷାର ସମ୍ଭାବନା ଅଛି ଏବଂ ସମୁଦ୍ର ମଧ୍ୟ ଜୁଆରିଆ ରହିବ। ଏବଂ ପୋରବନ୍ଦର, ଦିଉ, ଜୁନାଗଡ଼, ସୋମନାଥ, ଅମରେଲି, ଜାମନଗର, ଭାବନଗର ଏଇ ରିଜିଅନ୍ ଗୁଡ଼ାକରେ ବ୍ୟାପକ କ୍ଷୟକ୍ଷତି କରିବ ବୋଲି ଯାହା ଭାରତୀୟ ପାଣିପାଗ ବିଭାଗ ତରଫରୁ କୁହାଯାଉଛି। ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ତାଉ-ତେ ପାଇଁ ଗୋଟିଏ ସମୀକ୍ଷା ବୈଠକ କରିଥିଲେ। ସେ ଗୁଜୁରାଟ କୋଷ୍ଟ ହଉ, ସେ ମହାରାଷ୍ଟ୍ର କୋଷ୍ଟ ହଉ, ସେ ଗୋଆ, କୋଙ୍କଣ ରିଜନ, କର୍ଣ୍ଣାଟକ ଏବଂ କେରଳ, ଯେଉଁ ଯେଉଁ ତାର ଗତିପଥ ରହିଛି, ସେଠାରେ ଯେଉଁଭଳି ଭାବରେ ସମୁଦ୍ର ଜୁଆରିଆ ରହିବ, ପ୍ରବଳ ବର୍ଷା ରହିବ ଏବଂ ଅଧିକ ସଂଖ୍ୟକ ସ୍ପିଡ଼ରେ ପବନ ବହିବ, ସେଥିପାଇଁ ସମୁଦ୍ର ଜୁଆରିଆ ରହିବା ଫଳରେ ବା ପବନ ଫଳରେ ଗୁଜୁରାଟର ଏବଂ ମହାରାଷ୍ଟ୍ର ଆଖପାଖରେ ଯେଉଁ କ୍ଷୟକ୍ଷତି ହେବ, ସେଥିପାଇଁ ସତର୍କ ରହିବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମହାରାଷ୍ଟ୍ର ଏବଂ ଗୁଜୁରାଟରେ ଯାଇକରି ପହଞ୍ଚି ଯାଇଛି। କିନ୍ତୁ ଏଇ ଯେଉଁ ତାଉ-ତେର ଯେଉଁ ଗତି, ଯେଉଁଠିକି ବର୍ତ୍ତମାନ ଭେରି ସିଭିୟର ସାଇକ୍ଲୋନରେ ପରିଣତ ହେଲାଣି ବୋଲି ଭାରତୀୟ ମୌସମ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏବଂ ଏଠାରେ ସମୁଦ୍ରକୁ ମନା କରାଯାଇଛି, ମତ୍ସ୍ୟଜୀବୀମାନଙ୍କୁ ନ ଯାଆନ୍ତୁ ଏବଂ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ଉପକୂଳ ଅଞ୍ଚଳରେ ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଗୋଆର କୋଷ୍ଟରେ ଯେଉଁମାନେ ଅଛନ୍ତି, ସେମାନେ ଉଚ୍ଚ ଜାଗାକୁ ଏବଂ ନିରାପଦ ଜାଗାକୁ ଯିବାକୁ ମଧ୍ୟ ଭାରତୀୟ ମୌସମ ବିଭାଗ ତରଫରୁ କୁହାଯାଇଛି। ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଏବଂ ତାଉ-ତେର ଆମେ ଯଦି ଗତି କଥା ଦେଖିବା, ନିଶ୍ଚିତ ଭାବରେ ଏଠି ଗୋଟିଏ ସିଭିୟର ସାଇକ୍ଲୋନରେ ପରିଣତ ହୋଇଛି। 17 ତାରିଖ ସନ୍ଧ୍ୟା ସୁଦ୍ଧା ଇଏ ଗୁଜୁରାଟ କୋଷ୍ଟରେ ପହଞ୍ଚିବ ଏବଂ 18 ତାରିଖ ମର୍ଣ୍ଣିଂରେ ୟାର ଲ୍ୟାଣ୍ଡଫଲ୍ ଅଛି ସୌରାଷ୍ଟ୍ର ଏବଂ କଚ୍ଛ ରିଜନରେ। ତାପରେ ସିଏ ସେକଡ଼େ ପାକିସ୍ତାନ କଡ଼କୁ ଯିବ ବୋଲି ମଧ୍ୟ ମୌସମ ବିଭାଗ ତରଫରୁ କୁହାଯାଇଛି।